ବାବାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ପଦକ୍ଷେପ ନେଇପାରୁଛୁ। ସୋ ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟିମ୍କୁ କି ଏମିତି ଗୋଟେ ସବଜେକ୍ଟ ଚୁଜ୍ କରିଥିବାରୁ, and special thanks to Bhargavi Tripathi ma'am କି ମୋତେ ଏଥିରେ ଭାବିଥିବା ଗୋଟେ ଆକ୍ଟର ହିସାବରେ। ସୋ ବହୁତ ହି ଖୁସି ଲାଗୁଛି। ଯେମିତି ଆମେ ସମସ୍ତେ ଜାଣିଛେ, ଗୋଟେ ଲକଡାଉନ୍ ପିରିୟଡ଼ ଭିତରେ ଆମେ ବହୁତ ହି ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମେ କିଛି କାମ କରିପାରୁନଥିଲୁ। ତ ଏବେ ଆମେ ଭାବିଛୁ ଧୀରେ ଧୀରେ ସିନେମା ହଲ୍ ଖୋଲିଲା ପରେ ଆମେ ନିହାତି ଦର୍ଶକଙ୍କ ପାଖକୁ ନିହାତି ସିନେମା ହଲ୍ରେ ଆସିବୁ। ଫିଲ୍ମର planning last one half an years ହେବ ଚାଲିଛି। ତ ଯେହେତୁ ଲକଡାଉନ୍ ହେଇଗଲା, ଆମେ ଫିଲ୍ମଟିକୁ କଣ୍ଟିନ୍ୟୁ କରିପାରିଲୁନି। ବଟ୍ ସେଇ ଆଶା, ବିଶ୍ୱାସ, ଦୃଢ଼ତା ସବୁ ମନରେ ଥିଲା କି ଆମେ ନିହାତି ଯେମିତି ଲକଡାଉନ୍ ସରିଲା ପରେ ଆମେ ନିହାତି ଫିଲ୍ମକୁ ଫ୍ଲୋରରେ ଆଣିବୁ। ସୋ ଗୋଟେ ପଜିଟିଭ୍ ଥଟ୍, ମାନେ ଭାଇବ୍ସ ଥିଲା କି ହଁ, ନିହାତି ଫିଲ୍ମ ହେବ। ତ thanks two all member, ଆମ ତୁ ମୋ କମ୍ ଜୋରି ଟିମ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସ୍ପେଶାଲ୍ thanks କହିବି ଆମ ମୋ ମେଣ୍ଟର, ମୋ ଗୁରୁ ସନ୍ତୋଷ ବିଶ୍ୱାଳ, ଆମ ଫିଲ୍ମର ଡିରେକ୍ଟର ଯିଏ। ଆଣ୍ଡ ଯେମିତି ଫିଲ୍ମର କାହାଣୀ ହେଇଛି, ଯେମିତି ଆମର ଫିଲ୍ମର ମ୍ୟୁଜିକ୍ ହେଇଛି, ତ ନିହାତି ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ। ଆଫ୍ଟର ଗୋଟେ ଲଙ୍ଗ୍ ପିରିୟଡ଼, ଗୋଟେ ଲକଡାଉନ୍ ପରେ ନିହାତି ଦର୍ଶକ ବହୁତ ଖୁସି ହେବେ ଫିଲ୍ମ ଦେଖିଲା ପରେ।
ମୁଁ କହିବି ଯେ ମୋର ସବୁଠୁ ବଡ଼ ୱିକନେସ୍ ହେଉଛି ଷ୍ଟୋରି। ଯଦି ଷ୍ଟୋରି ଭଲ ଥାଏ, ମୁଁ ଡେଫିନେଟଲି ରହିପାରେନି। ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ ଏତେ ସୁନ୍ଦର ସୁନ୍ଦର କାହାଣୀ ଆସେ ପାଖକୁ। ତ ମୁଁ ବହୁତ ଆଶା ରଖିଛି ଯେ ଏ ସିନେମାଟା ଅଡ଼ିଏନ୍ସକୁ ବହୁତ ଇମୋସନାଲ୍ କରିଦେବ, କାହିଁକିନା ବହୁତ ହି ଇମୋସନାଲ୍ ଷ୍ଟୋରି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭାବୁଛି ଯେ ଦର୍ଶକ ବହୁତ ଭଲସେ ଆକ୍ସେପ୍ଟ କରିବେ, ସ୍ପେଶାଲି ଯେତେବେଳେ ଆପଣ କାହାଣୀ ସାଙ୍ଗରେ ଆଟାଚ୍ ହେଇଯିବେ, ଆପଣ ଜାଣିବେ ଯେ ଯେଉଁ କାଷ୍ଟିଂଟି ହେଇଛି ସେଟା କେତେ ଆପ୍ରୋପ୍ରିଏଟ୍ କାହାଣୀକୁ ନେଇକି। ରାକେଶ ଜଣେ ପୁରା ଡାନ୍ସିଂ ଷ୍ଟାର୍ ଆଣ୍ଡ ଏ ଫିଲ୍ମରେ ବି କିଛି ଗୋଟେ ସେମିତି ହିଁ ଜିନିଷ ରହିଛି, ସେଟା ସସ୍ପେନ୍ସ ରଖିବା ପାଇଁ। କିନ୍ତୁ ମୋତେ ଲାଗୁଛି ଯେ କାଷ୍ଟିଂ ବହୁତ ହି ଆପ୍ରୋପ୍ରିଏଟ୍ ଫିଲ୍ମ ପାଇଁକି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମୁଁ ହେଉଛି ଆଶୁତୋଷ ତ୍ରିପାଠୀ। ମୁଁ ପ୍ରଥମେ ଏ ଷ୍ଟୋରି ଲେଖିବା ଷ୍ଟାର୍ଟ କରିଥିଲି। ଲେଖୁ ଲେଖୁ ଆମର ସନ୍ତୋଷ ବିଶ୍ୱାଳଙ୍କୁ ମୁଁ ଯାଇ କହିଥିଲି। ଯେତେବେଳେ କହିଲି, ସେ କହିଲେ କି ନାଇଁ, ଚାଲ, ଭଲ ଷ୍ଟୋରି ହେଇଛି, କପି କେଉଁଠି ହେଇନି, ଆମେ ଏ ପିକ୍ଚରଟା ନେଇକି କରିବା। ତାର ସହଯୋଗ ଆମର ମ୍ୟାଡ଼ାମ୍ ଭାର୍ଗବୀ ତ୍ରିପାଠୀ ଆମକୁ ଦେଇଛନ୍ତି। ସେଇ ହିସାବରେ ଆମେ ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କଲୁ। କେଉଁଠିରୁ ବି କପି ନୁହେଁ, ଇଏ ଏକ ଭଲ ନିୟନ୍ତ୍ରଣ ଲଭ୍ ଷ୍ଟୋରି, ଯାହାକୁ ଆମର ନିଭାଇଛନ୍ତି ରାକେଶ ଦେଓ, ଅନୁଭା ଆଣ୍ଡ ଲିପିକା।
ବହୁତ ଖୁସି, ଆମେ ମହୁରତ ହେଉଛି, ଗୋଟେ ଗ୍ରାଣ୍ଡ ମହୁରତ ହେଉଛି। ବହୁତ ଦିନର ଅପେକ୍ଷାର ପରିସମାପ୍ତି ଘଟିଛି ଏବେ। ତୁ ମୋ କମ୍ ଜୋରି, କିଏ କାହା ପାଇଁ କମ୍ ଜୋରି ଫିଲ୍ମ ଜଣାପଡ଼ିବ। I Hope ଫିଲ୍ମଟା ଭଲ ହେବ। ବହୁତ ପରିଶ୍ରମ କରୁଛୁ ସ୍କ୍ରିପ୍ଟ ଉପରେ, ଗୀତ ଭଲ ହେଇଛି। ହୋପ୍ କି ଅଡ଼ିଏନ୍ସକୁ ଗୋଟେ ନୂଆ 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 କିଛି ହେବ ଫିଲ୍ମ। କାହାଣୀ ଏବେ ରିଭିଲ୍ କରୁନି ମୁଁ। ତୁ ମୋ କମ୍ ଜୋରି ଟାଇଟଲ୍ ବୁଝିପାରୁଥିବ ଯେ କିଏ କାହା ପାଇଁ କମ୍ ଜୋରି ଅଛି। ସେ ଫିଲ୍ମରେ ଅଛି, ହିରୋ ହିରୋଇନ୍ ପାଇଁ କମ୍ ଜୋରି ଅଛି କି ହିରୋଇନ୍ ହିରୋ ପାଇଁ ଅଛି, ଟିକେ ଅଛି ଟୁଇଷ୍ଟ ଆଣ୍ଡ ଡ୍ରାମା ବହୁତ ଅଛି ସାରା। ସେଇଟା ତ କଥା, ମୋ କମ୍ ଜୋରି ଫିଲ୍ମଟା କମ୍ ଜୋରି। ହଁ, ବମ୍ବେରେ ଖୋଲିଲାଣି, ଆମେ ହୋପ୍ କରୁଛୁ ଓଡ଼ିଶାରେ ବି ଖୋଲିଯାଉ ଶୀଘ୍ର। ଖୋଲିଗଲେ ଦର୍ଶକ ଦେଖନ୍ତୁ, କୋଭିଡ଼ ଜଲ୍ଦି ପଳାଉ, ଭଗବାନ ପାଖରୁ ପ୍ରାର୍ଥନା କରୁଛି ଯେ ଆମେ ସ୍ମୁଥ୍ ହେଇଯାଉ ଲାଇଫଟା ଆମର।
ନିଶ୍ଚିତ ପ୍ରେମାନନ୍ଦକୁ ଆପଣମାନଙ୍କ ପ୍ରେମ ଏଇ ଜାଗାରେ ପହଞ୍ଚେଇଛି, ଆପଣମାନଙ୍କ ଭଲ ପାଇବା ଏଇ ଜାଗାରେ ପହଞ୍ଚେଇଛି। ଏତିକି କହିବି, ତୁ ମୋ କମ୍ ଜୋରି ବଡ଼ ସିନେମା ଆଜି ମହୁରତ ହେଉଛି ଏବଂ ଏ ପ୍ୟାଣ୍ଡେମିକ୍ ଟାଇମ୍ରେ ଗୋଟେ ହୌସଲା ବଢ଼େଇଛି ସମସ୍ତଙ୍କୁ, ଗୋଟେ ସାହସ ଯୋଗେଇଛି ଯେ ନାଇଁ, ବଡ଼ ସିନେମା ଇଣ୍ଡଷ୍ଟ୍ରି ହଲଚଲ ଆରମ୍ଭ ହେଲା। ଏବଂ ଧନ୍ୟବାଦ ଦେବି ଏଣ୍ଟାୟାର ସାଇ ଶ୍ରଦ୍ଧା ପ୍ରଡକ୍ସନର ସବୁ ପ୍ରଡ୍ୟୁସର ଏବଂ ଡିରେକ୍ଟର ସନ୍ତୋଷ ବାବୁ, ରାକେଶ, ସମସ୍ତେ ଏ ପଦକ୍ଷେପ ନେଇଛନ୍ତି। ମୁଁ ଆଶା କରୁଛି ଗୀତ ଗୁଡ଼ିକ ବହୁତ ଭଲ ହେଇଛି। 6ଟି ଗୀତ ଯେଉଁଥିରେ ଲେଖିଛନ୍ତି ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ, ନିର୍ମଳ ନାୟକ ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ, ସବିଶେଷ ଏବଂ ପ୍ରଥମ ଥର ପାଇଁ ଦେବକୃପା ମିଶ୍ର ବୋଲି ଜଣେ ନୂଆ ପିଲାକୁ ଏଥିରେ ଚାନ୍ସ ଦିଆଯାଇଛି। ଆଉ ବହୁତ ଭଲ ହେଇଛି 6ଟି ଯାକ ଗୀତ। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ଆଶୀର୍ବାଦ ମିଳେ, ତୁ ମୋ କମ୍ ଜୋରିରେ ସେମିତି ମିଳିବ ବୋଲି ମୋର ଆଶା ବିଶ୍ୱାସ।
ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ। ସମସ୍ତେ ମୋତେ ଜାଣିଥିବେ ଯେ ପରଦା ପଛରେ ନଟିଆ ଯେଉଁ ଭଏସ୍ ଦିଏ, ସେ ଭଏସ୍ର ଧୃତ ବାଳୁଙ୍ଗା ମୁଁ। ତ ବର୍ତ୍ତମାନ ଏଇଟା ସେଇଟା ପରଦା ପଛରେ ଥିଲା, ଏଇଟା ପରଦା ଆଗରେ ଦେଖିବେ। ପରଦା ଆଗରେ ସ୍ମୃତିକି ଦେଖିବେ, ଯେଉଁ ଭଲ ପାଇବା ଦେଇଛନ୍ତି ନଟିଆକୁ। ଏଥିରେ ସେମିତି ଭଏସ୍ ମଧ୍ୟ ଯେମିତି ଦେଇଥିଲେ ନଟିଆକୁ, ଏଥିରେ ଲାଇଭ୍ ଆକ୍ସନ୍ରେ ସ୍ମୃତିକି ସେମିତି ଭଲ ପାଇବା ଦେବେ ବୋଲି ଆଶା ରଖିଛି। ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ଏଥିରେ ଅଛି। ଷ୍ଟାର୍ଟିଂରୁ ମସ୍ତି ମଜାକ ଧୁମ୍ ହେଉଛି, ତ ଏଣ୍ଡିଂରେ ଟିକେ ସିରିୟସ୍ ଟିକେ ଅଛି। ସବୁ ମିକ୍ସ କ୍ୟାରେକ୍ଟର ଦେଖିବାକୁ ପାଇବେ। ଆଉ ତାପରେ ତ ଅଛନ୍ତି ସନ୍ତୋଷ ସାର୍ ଅଛନ୍ତି, ଯେମିତି ମୋଡ଼ିବେ ସେମିତି ମୋଡ଼ି ହେଇକି ଯିବା କଥା। ଆଉ ନାଇଁ, ସେଥିରେ ଆଉ ସେ ନଟିଆ ଭଏସ୍ ନାହିଁ, ସେଥିରେ ଅରିଜିନାଲ୍ ସ୍ମୃତି ଆସୁଛି। ତ।
ସେଇଟା ଆପଣ ସସ୍ପେନ୍ସ ଅଛି, ଆପଣ ଦେଖିଲେ ଜାଣିବେ କ'ଣ ନଟିଆ ଏଥିରେ ମାନେ ସ୍ମୃତି ହେଇକି କରିଛି।
ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ତୁ ମୋ କମଜୋରି ବଢ଼ିଆ ସୁପର ଫିଲ୍ମ। ତୁ ମୋ କମଜୋରି, ସମସ୍ତେ ମୋ କମଜୋରି ଆଉ ବୁଝିଲି। Thank you.
ଏଇ ଚଳଚ୍ଚିତ୍ର ପ୍ରତି ମୋର ବହୁତ ବଡ଼ କମଜୋରି, କାରଣ ଏଥିରେ ମୁଁ ଦୁଇଟା ଦାୟିତ୍ୱ ନିଭେଇଛି। ଡାଇଲଗ୍ ଲେଖିଛି ଆଉ ଗୀତ ଲେଖିଛି, ଗୋଟେ ଗୀତ ଲେଖିଛି। ପ୍ରଥମେ ଡାଇଲଗ୍ କଥା କହିବି ଯେ ସମସ୍ତେ ତେଲୁଗୁ, ତାମିଲ ଆଉ ଅନ୍ୟାନ୍ୟ ଭାଷାରୁ ଆଣିକି ସିନେମା କରୁଛନ୍ତି ବା ହେଉଛି, କିନ୍ତୁ ଏଇ ସିନେମା ମୁଁ ଛାତିରେ ହାତ ଦେଇ କହିବି, ଏ ଗୋଟିଏ ଆପଣ ଦର୍ଶକମାନେ ଦେଖିଲେ ଜାଣିପାରିବେ, ପୁରା ଗୋଟେ ଭର୍ଜିନ୍ ଷ୍ଟୋରି, ଗୋଟିଏ ସିଙ୍ଗିଂ, ଗୋଟେ ଡ୍ୟାନ୍ସିଂ ଷ୍ଟାରର ଷ୍ଟୋରି, ଯେଉଁଟାକି ଷ୍ଟୋରିକୁ ପରିକଳ୍ପନା କରିଛନ୍ତି ଆମ ପ୍ରଡ୍ୟୁସର ଟିମ୍ ଟିକି ବାବୁ, ଭଗବତୀ ମ୍ୟାଡ଼ାମ୍ ଆଉ ଲିଙ୍ଗରାଜ ବାବୁ। ଆଶୁତୋଷ ବାବୁ କାହାଣୀ ଲେଖିଛନ୍ତି, ବହୁତ ସୁନ୍ଦର ହେଇଛି। ତାକୁ ମୁଁ ଚିତ୍ରନାଟ୍ୟ ସହିତ ତାକୁ ଡାଇଲଗ୍ ଲେଖିଛି। ତେଣୁ ମୋର ଯେମିତି ପଞ୍ଚେସ୍ ଦେବା କଥା ସେମିତି ସବୁ କରିଛି। ଦ୍ୱିତୀୟ କଥା ହେଉଛି ଗୀତ। ଗୀତରେ ଏଥିରେ ମୁଁ ଗୋଟିଏ ଗୀତ ଲେଖିଛି। ପ୍ରେମା ବାବୁ ଅତି ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ପ୍ରେମା ବାବୁ ତ ଜେନେରାଲି ଭଲ ମ୍ୟୁଜିକ୍ କରନ୍ତି। ତାପରେ ଡିରେକ୍ଟର କଥା କହୁଛନ୍ତି ସନ୍ତୋଷ ବିଶ୍ୱାଳ, ସେ ବହୁତ ଭଲ ଟେକ୍ନିସିଆନ୍, ବହୁତ କାମ ଆଗରୁ କରିଛନ୍ତି। ଏଥିରେ ବି ପୁରା ବହୁତ ବଢ଼ିଆ କାମ କରିବେ ବୋଲି ଆଶା କରୁଛି। ତାପରେ ଆମର ଯିଏ ହିରୋ ଆମର ରାକେଶ ବାବୁ, ସେ ଡ୍ୟାନ୍ସିଂ ଷ୍ଟାର ଓଡ଼ିଶାର। ତେଣୁ ତାଙ୍କ ଡ୍ୟାନ୍ସିଂ ଷ୍ଟାରକୁ ନେଇକରି ଗୋଟେ କାହାଣୀଟା ତିଆରି ହେଇଛି। ସେ ଆଗରୁ ଅନେକ ସିନେମା କରିସାରିଛନ୍ତି, ତେଣୁ ଭଲ କାମ କରିଛନ୍ତି। ଏଥିରେ ବି ଦେଖେଇବେ, ଭଲ କାମ କରି ଦେଖେଇବେ। ଅନୁଭା ଆମର ହିରୋଇନ୍ ଅଛନ୍ତି। ତେଣୁ ସବୁ ଦୃଷ୍ଟିରୁ କାହାଣୀଟି ଆଉ ଗୀତ, ସିନେମା ଭଲ ହେବ ବୋଲି ଆଶା କରାହେଉଛି। ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ସୁଟିଂ କରାଯିବ। ତେଣୁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ତ ଅବସ୍ଥା ଜାଣିଛନ୍ତି ସବୁ, ଅଲିଉଡ଼ କ'ଣ, ବଲିଉଡ଼ କ'ଣ, ଇଣ୍ଡଷ୍ଟ୍ରି ଅବସ୍ଥା। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ଯେମିତି ଇଣ୍ଡଷ୍ଟ୍ରି ସୁଧୁରୁ, ସିନେମା ଚାଲୁ, ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ।